ଟାଣୁନି।
ଏ ସବୁ ରାଜନୀତି ପୂରେଇକି ସବୁ ପୁଲିସ ଆ ଦେହରେ କାମ କରୁଛନ୍ତି। ସବୁ ପଇସା ପତ୍ର କାରବାର ହେଇଛି। ଆମ ପାଖରେ କିଛି ନାହିଁ ସମ୍ବଳ। ଆମେ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ ନା କୁଆଡ଼କୁ ଯାଇପାରୁନୁ। ଆମେ ଘରେ ଚୁପ୍ ବସିକି ରହିଛୁ, କେଉଁଠି କିଛି ଜାଣିପାରୁନୁ।
ପୋଲିସ ଆପଣଙ୍କ ପାଖକୁ ଆସିଲେନି? ଆପଣଙ୍କୁ କିଛି ପଚାରିନି?
ପୁଲିସ ଆମ ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି କି ଝିଅର ବାପା ଆସିନି ଏପର୍ଯ୍ୟନ୍ତ।
ପୁଲିସ ଆସିକି ବାପା ମାଆକୁ ଖବର କରିବେ ନା, ତମ ପୁଅକୁ ଆମେ ଆଣିଛୁ ଚେନ୍ନାଇରୁ ଉଠେଇକି।
ଆମେ କିଛି ଜାଣିନୁ। ଆମେ ଭିଡ଼ିଓ ଫିଡ଼ିଓ ଦେଖିକିରି କହୁଛନ୍ତି ଯେ ପୁଅ ଘିନିକିରି ଆସିଛନ୍ତି।
ଆମ ପୁଅ କୋଉଠି ରହିଲା, କଣ କଲା, ତାକୁ ସେ ବିଷୟରେ ଆମକୁ ଜଣେଇବେ।
ଅଭିଯୋଗ ହେଇଛି, ଆମେ ତା ଦେହରେ କିଛି ଆଜିକି 5 ଦିନ ହେଲାଣି କିଛି ତା ଦେହରେ ଆମେ ଜାଣିନୁ।
ରାଜନୀତି
ଆମକୁ କିଛି ନ ଜଣେଇ ରାଜନୀତି ପୂରେଇ
ମୋ ପ୍ରତି ଅନ୍ୟାୟ।
ମୋ ଉପରେ ଅନ୍ୟାୟ ଅତ୍ୟାଚାର କରି, ଆମେ ଗରିବ ଲୋକ, ପଇସା ପତ୍ର କିଛି ନାହିଁ, ରାଜନୀତି ବିଷୟରେ ଆମେ କିଛି ଜାଣୁନା, ତା ଦେହରେ ରାଜନୀତି ପୂରେଇ ଆମକୁ ଭସେଇ ଦେବା ପାଇଁ ସଂସାରରୁ ଏ କାମ କରିଛନ୍ତି।
ହଁ। ହଁ।
ମୁଁ ବି କାଲି ସକାଳ ସୁଦ୍ଧା ମୁଁ ବି ରହିବି କି ନାହିଁ, ମୁଁ ଆତ୍ମହତ୍ୟା କରିଦେବି, ଏଇଆ ଚିନ୍ତା କରି ମୁଁ ରହିଛି। ମୁଁ ଆଉ କିଛି କହିପାରିବିନି, ମୁଁ ଏତିକି କହିକି ରହୁଛି।